ଜଙ୍ଗଲ ସଂରକ୍ଷଣ ସଂଶୋଧନ ଅଧିନିୟମ 2023କୁ ବିରୋଧ କରି ଚମ୍ପୁଆ ତହସିଲ କାର୍ଯ୍ୟାଳୟ ଆଗରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ବିକ୍ଷୋଭ ପ୍ରଦର୍ଶନ ସହ ରାଷ୍ଟ୍ରପତିଙ୍କୁ ଚମ୍ପୁଆ ତହସିଲଦାରଙ୍କ ମାଧ୍ୟମରେ ଏକ ଦାବିପତ୍ର ଦିଆଯାଇଛି। କେନ୍ଦ୍ର ସରକାର ଜଙ୍ଗଲ ସଂରକ୍ଷଣ ସଂଶୋଧନ ଅଧିନିୟମ 2023କୁ କାର୍ଯ୍ୟକାରୀ କରି ଆଦିବାସୀମାନଙ୍କୁ ବ୍ୟାପକ ପରିମାଣରେ ବିସ୍ଥାପିତ କରିବା ସହିତ ଜଙ୍ଗଲ ଜମି ତଥା ବାସଗୃହର ମାଲିକାନା ଅଧିକାରକୁ ବଞ୍ଚିତ କରିବା ବିରୋଧରେ ଧାରଣା ଦିଆଯାଇଛି।
ଆମର ଦାବି ରହିଛି ଆଜ୍ଞା, ଆମର ଯେଉଁ ବିକାଶ ନାମରେ ଯେଉଁ ସରକାର ଆଦିବାସୀମାନଙ୍କୁ ବିସ୍ଥାପନ କରୁଛନ୍ତି, ସେଇଟା ବନ୍ଦ କରନ୍ତୁ। ଆଉ ତା ଦ୍ୱାରା ଆମର ପଞ୍ଚମ ଅନୁସୂଚୀ ଏବଂ ଷଷ୍ଠ ଅନୁସୂଚୀ ସମାପ୍ତ ହେବାରେ ଲାଗିଛି। ତେଣୁ ସେ ବିସ୍ଥାପନକୁ ଆମେ ବିରୋଧ କରୁଛୁ।
ଆଦିବାସୀଙ୍କ ପାଇଁ ଉଦ୍ଦିଷ୍ଟ ପେସା ଅଧିନିୟମ ତଥା ଅନୁଚ୍ଛେଦ 2044 ଅନ୍ତର୍ଗତ ପଞ୍ଚମ ଓ ଷଷ୍ଠ ଅନୁସୂଚୀ ମାଧ୍ୟମରେ ସାମ୍ବିଧାନିକ ଅଧିକାରକୁ କେନ୍ଦ୍ର ସରକାର ସମାପ୍ତ କରୁଥିବା ନେଇ ଏହି ଧାରଣା ଦିଆଯାଇଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।